ହାଏ ସାଙ୍ଗମାନେ, ମୁଁ ଚିଣ୍ଟୁ ଆଉ ମୋ ସହିତ ଅଛନ୍ତି ଆଜି, ଆରେ କେହି ନାହାନ୍ତି ଆଜି ମୋ ସାଙ୍ଗରେ ଅଛନ୍ତି, ବାକି ସେମାନେ ସବୁ ପରେ ଆସିବେ। ଆମେ ଆଜି ଗୋଟେ ପ୍ଲାନିଂ ଅଛି କି ଆମେ ଆଜି ଗୋଟେ ବିରିୟାନୀ ଫିଷ୍ଟ କରିବାର ଥିଲା। ତ ଫାଷ୍ଟ ତ ଥିଲା କି ଆମେ ଆଜି କିଛି କରିବାର ଥିଲା, ତ ଏମିତି ହେଇକି କିଛି ଡିସାଇଡ଼୍ ହେଇପାରୁନଥିଲା କରିବା କରିବାନି, କାରଣ ସମସ୍ତଙ୍କର କାମ ଟିକେ ରହିଯାଉଥିଲା। ତ ପୁଣି ଏବେ ମାନେ ଚିନ୍ତା କଲୁ ଯେ ଟିକେ ସନ୍ଧ୍ୟା ତ ହେଇ ଆସିଲାଣି, ଫିର୍ ବି ଚିନ୍ତା କଲୁ ଆମେ କ'ଣ ଗୋଟେ କରିବା। ତ ଆମେ କହିଲୁ ବିରିୟାନୀ କରିଦେବା, ଠିକ୍ ଅଛି। ତ ଆମେ ବିରିୟାନୀ କରିବାକୁ ଯାଉଛୁ। ତ ଏଇଟା ଫାଷ୍ଟ ଟାଇମ୍ ଆମଥିରେ ଆମେ ରୋଷେଇ କରି ଆପଣଙ୍କୁ ଆମେ ଦେଖେଇବୁ, କାରଣ ୟା ପୂର୍ବରୁ ଆମେ ବିରିୟାନୀ ଖାଇକି ଆପଣଙ୍କୁ ଦେଖେଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଠିକି ମସଲା ଦରବାର ଥିଲା, ତ ତା ଟେଷ୍ଟ ବି ଥିଲା। ତ ଆମେ ଆଜି କରୁଛୁ, କେଉଁ ଭଳିଆ ଟେଷ୍ଟ ଲାଗିବ ଆମେ ଆପଣମାନଙ୍କୁ ବତେଇବୁ, ଆପଣମାନେ ଦେଖିବେ ଆମେ କେମିତି ବନଉଛୁ, ସେଇ ସହିତ ବି ଆମେ ଦେଖେଇବୁ। ତ ଟିକେ ସିପୁ ଆସିବାରେ ଟିକେ ଲେଟ୍ କରିଦେବ ମୋତେ ଲାଗୁଛି, କାରଣ ପ୍ରକୃତରେ ସେ ତ ଆମର ରୋଷେଇଆ ସିଏ ଆମର, କିନ୍ତୁ ସେ ଆମ ଯାଇଛି ଟିକେ ଏବେ କାମରେ, ତାର ପର୍ସନାଲ କାମ ଅଛି, ତ ଆସିବ ସିଏ। ତା ଭିତରେ ଆମେ ମୁଁ ଟିକେ ଚିକେନ୍ ଅଛି ମ୍ୟାରିନେଟ୍ କରିଦେବା, ତାପରେ ପ୍ରୋସେସ୍ ଦେଖେଇବା, ସେ ଆସୁ, ତା ଭିତରେ ଆମେ କିଛି କିଛି ପ୍ରୋସେସ୍ କରିଦେବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ପୁରା ପିଆଜ ପୁରା କଟା ଚାଲିଛି, କାରଣ ଏ ଯେଉଁ ପିଆଜଟା ଆମେ ଯେଉଁ ଲମ୍ବା ଲମ୍ବା କାଟୁଛୁ, ପ୍ରକୃତରେ ଏଟାକୁ କାଟିବାକୁ ଆମେ ଟିକେ ମାନେ ଟିକେ ଛାଣିକି ଆମର ଯେଉଁ ଟିକେ ଆମର ଦିଅନ୍ତି ବିରିୟାନୀ ଉପରେ ଯେଉଁ ଦିଅନ୍ତି, ସେଥିପାଇଁ ଏଇଟା ପୁରା କଟା ଚାଲିଛି, ତାକୁ ଲମ୍ବା ଲମ୍ବା କାଟୁଛୁ। ବାକି ମସଲା ପାଇଁ ତ ଆମେ ଟିକେ ଟିକେ ଛୋଟ ଛୋଟ କରିବି, ମୁଁ ଟିକେ ଛୋଟ ଛୋଟ କରି ରଖିଛି, କିନ୍ତୁ ଏଇଟା ଆଗ ଛାଣିଦେବୁ, ତାପରେ ମୁଁ ଆପଣଙ୍କୁ ବତେଇବି ତାପରେ କେମିତି କ'ଣ ହେବ। ଓ ଏବେ ବୋଧେ ସିପୁ ଆସି, ଆରେ ସିପୁ ବୋଧେ ଆସିଲା ହାରି ବୋଧେ।
କଣ କରୁଛ କହିଲ କବାଟ ଦେଇକି?
ଆଉ ଆଚ୍ଛା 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 ଆଚ୍ଛା, ତମେ ଆଇଲ, ତମେ ଆମ ରୋଷେଇଆ, ତମେ ଲେଟ୍ରେ ଆଉଛ।
କବାଟ ଦେଇକି।
ଏଟା କ'ଣ ଆଣିଛ?
ଏଇଟା ଆଣିଛି, ଦହି ଟିକେ ଆଣିଛି କାକୁଡ଼ି କରିବା ପାଇଁ, କରେଇ ଇଏ ଆଣିଛି।
ଯେ ଶୁଣେ ଶୁଣେ,
ଆଉ
ଆଉ ତୁ ଗୋଟେ ଏତେ ଲେଟ୍ କଲୁ, ଏରା ଡେରି ହେଲାଣି ଆମ ମାନେ ପବନ ବଢ଼ିଆ ହବ।
ଏ ପବନ ତ ଆଜି ବଢିଆ ହଉଛି ରେ।
ଯେ ତୁ ଜଲ୍ଦି ଜଲ୍ଦି ଏରା ନ କଲେ ଡେରି ହବ, ଜଲ୍ଦି କରିବା।
ହଉ।
ହଁ ହଉ,
ଏଇଟା କାଟ।
ଦେ ଦେ କାଟେ। କ'ଣ କରିବୁ ଏଇଟା?
ଏଇଟା ଟିକେ ମ୍ୟାରିନେଟ୍ କରାହବ ସବୁ।
ତାପରେ ଜଲ୍ଦି ଜଲ୍ଦି ପକା। ଆଉ ଗୋଟେ କାଇଁ, ଆଉ ଗୋଟେ ପ୍ୟାକେଟ୍ ନାଇଁ, ଗୋଟେ ହେଇଯିବ ବୋଧେ ନା?
ହଁ, ଏଇଟା ହେଇଯିବ।
ପକା ପକା, ତେଲ ପକା ଆଗ। ତେଲ ମୁଁ ଆଣିଛି 300 ଆଣିଛି ତେଲ।
ଆମେ କମ କମ ତେଲରେ କରିବା।
ଆଗ ବଡ଼ଟା ସିନା ପକା, ଆଗ ବଡ଼ଟା ସିନା ଖୋଲିଥାନ୍ତୁ, ଛୋଟରେ ଆମେ ଟିକେ ଛାଣିଥାନ୍ତେ।
ତାକୁ ପକା। ବାସ୍ ବାସ୍ ବାସ୍, ସେତିକିଟା ଇଏ କରେ।
ତାପରେ ହଁ ହଳଦୀ ତାପରେ ଦେ,
ତାପରେ ଆମେ ହଳଦୀ ଦବା।
ବାସ୍ ବାସ୍ ବାସ୍।
ଏଇଟା ପରେ, ଏଇଟା ଆଗ ମସଲା ପକା।
ମସଲା ମୁଁ ଏଇଟା ଖାଲି।
ଓହୋ ହଁ ହଁ,
ଆଲୁ ଲୁଣ ପକଉନୁ। ଲୁଣ ପକେଇଲେ ପାଣି ପକେଇଦବ। ଆରେ ଲୁଣ ପକେଇବୁ ନା, ଲୁଣଟା ଟିକେ ନଦେଲେ କେମିତି ହବ? ଲୁଣ ପାଣି ପକେଇଦବ, ଲୁଣ କାହିଁ ପକେଇଦବ। ଦେ ଦେ, ହଳଦୀ ଅଳ୍ପ।
ଦହିଟା ଆମେ କଣ ପାଇଁ ଦେଲେ କହିଲେ ଜାଣିଛ?
ମୁଁ ଜାଣି ଜାଣି ଦହିଟା ଇଏ କରିବା ପାଇଁ ଆମର ଟିକେ ମାନେ ତାକୁ ଟାଣ ଟିକେ ରଖିବ ଦହିଟା।
ଚିକେନଟାକୁ ସଫ୍ଟ କରିବ ଆଉ ଚିକେନଟାକୁ ଫିଟେଇବନି।
ହଁ ସେଇ ଫିଟେଇବନି ବୋଲି ଦିଆ ହୁଏ ଟିକେ।
ହଁ,
ଆଉ ତାପରେ ଜୁସ୍ଟା ବି ଟିକେ ଗ୍ରେଭି କରିବା, ମୁଁ ଜାଣିଛି ତାର ବିଷୟରେ।
ଆଉ ଲୁଣ ଆମେ ଏଇଥିପାଇଁ ଦେଲେ, ଲୁଣଟି ଦେଲେ ଚିକେନଟା କଷିଲେ ଆସିକି ପାଣି ଫୁଟେଇ ଦେଇଥିବ ଚିକେନଟିକୁ, ସେଥିପାଇଁ ଆମେ ଲୁଣ ଦେଲେନି।
ହଁ ମୁଁ ସେଇଟା ବି ଭାବୁଥିଲି। ହୁଁ ଠିକ କଥା।
ବର୍ତ୍ତମାନ ଆମେ ଆକୁ ଗୋଳେଇବା।
ମ୍ୟାରିନେଟ୍ କରିଦେ ତାକୁ ଟିକେ।
ଆଉ ଚିକେନଟି ଧୋଇଲା ବେଳେ ମୂଳରୁ ପାଣି ରଖିବେନି ଏଥିରେ। ଯେତେବେଳେ ଆପଣ ଚିକେନଟା ଧୋଇବେ, ପାଣି ରଖିବେନି।
ହୁଁ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ ରେ, ତୁ ପକେଇଲୁନି। ଆଉ
ଦିଅ ଲଙ୍କାଗୁଣ୍ଡ ଦିଅ, କିଛି ହେଇନି।
ଲଙ୍କା ଗୁଣ୍ଡ ଟିକେ ଦବା ହାଲକା ଉଠିଆ।
ହାଲକା ଦିଅ, ବାସ୍ ବାସ୍।
ଆଜି ମୋତେ ଲାଗୁଛି ଆଜି ବଢ଼ିଆ ଟେଷ୍ଟି କରିବା। ସେଦିନ ମସଲା ଦରବାର ଖାଇଥିଲେ, ଲୋକଙ୍କୁ ବତେଇଥିଲେ ମସଲା ଦରବାର ଆଉ ଆମ ଦରବାର କେମିତି ଟେଷ୍ଟ ଲାଗୁଛି ସିପୁ କହିବା ଟିକେ ଲୋକଙ୍କୁ, ମାନେ ଦର୍ଶକଙ୍କୁ ଆମେ ଜଣେଇବା ଯେ ଆମର କେମିତି ରହୁଛି ଆମର ଟେଷ୍ଟଟା ବି। ଅବଶ୍ୟ ଜାଣିପାରିବେନି ଦର୍ଶକ, ଆମେ ଯାଇ ଜାଣିବା, କିନ୍ତୁ ବତେଇବା ତଥାପି। ଆଉ ନା କ'ଣ କହୁଛୁ?
ନିଶ୍ଚୟ ନିଶ୍ଚୟ।
ଆପଣମାନେ ବି ଦେଖିବେ କେମିତି ଲାଗିବ, ମାନେ ବିରିୟାନୀଟା କେଉଁ ଭଳିଆ କରୁଛୁ ଆଜି ଆମେ ଦେଖିବେ, ଆପଣ ସେଇଭଳିଆ ଘରେ ବି ପ୍ରସ୍ତୁତ କରିବେ, କେମିତି ଲାଗିବ ଆପଣ ଦେଖିବେ। ଆମେ ବହୁତ ଥର ଏମିତି କରିଛୁ।
ଆକୁ ଆମେ କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେଇକି ରଖିଦେବା। ଆଉ
ମାନେ ଆଗ ଭାଇନା ଆଜି ଆରମ୍ଭ କଲେ ପୁରା ରୋଷେଇଟା। ଦେଖିକି ଆମ କାଠ କଳା ପଡ଼ିଯିବ ରେ। ଗ୍ୟାସରେ କାଠ କଳା ପଡ଼େ। ନାଇଁ, ତୁ ଦେଖିକି ଆମର ଧୀରେ କରେ, ନହେଲେ ଭାରି ବିପଦପୂର୍ଣ୍ଣ ଜିନିଷ ସେଇଠି ଆମର ହେଲା। ଦେଖିଲେ ତ ଆଜି ପବନଟା ବହୁତ ବାଡଉଛି। ହଁ, ଟିକେ ପବନ ଟିକେ ହଉଛି, ତଥାପି କରିବା ଚଳେଇବା ସେଇଥିରେ। ଉପରେ ଟିକେ ଇଏ କରେ, ଟିକେ ଠିଆ ହ ଟିକେ। ଆରେ ମେଥି ପତ୍ରଟା ରହିଯାଉଛି। ଏଟା ମେଥି ପତ୍ରଟା କିଛି କହିବୁନି, ଖାଲି କାଜୁଟା ଇଏ କରେ। ଆଗ ଖାଲି କାଜୁଟା ଛାଣିଦେବୁ। ଆଉ କାଜୁ କାଜୁ ଖାଇବା ପଇଲା।
ହଉଛି ତ ଆଜି ଦି ସାଇଡ୍ ସେଥିପାଇଁ ଦବାକୁ ପଡ଼ିଲା, ଆଉ କଣ କରିବା? ଆଜି ବେଶୀ ପବନ ହେଇଯାଉଛି। ବର୍ଷା ଦିନ, ମେଘ ପବନ ଦିନ ପବନଟା ହବା କଥା, ଆଉ କଣ? ହେଇଗଲା, ଅଧିକ ଛାଣିଦେଲୁ ଆଉ।
ଅଧିକ ଛାଣିଦେଲୁ।
ଚଳିବ। ଇଏ କାଜୁଟା ଯେତେ କଡ଼ାରେ ବାହାର କରିବ ସେତେ ଟେଷ୍ଟ ରହିବ, କିନ୍ତୁ ପୋଡ଼ିବନି।
ଆଉ ତମେ ରୋଷେଇଆ ଲୋକ, ତମେ ତ ଯାହା କହିଲ ତାହା ହେଲା ଆଉ।
ନାଇଁ, ଥରେ ଟ୍ରାଏଲ୍ କରି ଦେଖ, ପୋଡ଼ିଲେ ଭଲ ଲାଗିବନି। ଯେତେ କଡ଼ାରେ
ଆମେ ମାନେ ଦର୍ଶକମାନଙ୍କୁ ଦେଖା ଯୋଉଟା କି ମାନେ ସେମାନେ ଘରେ କେମିତି ମାନେ ଏଇଭଳିଆ ବନେଇ ପାରିବେ, ଯୋଉମାନେ ଆମ ଭଳିଆ ସାଙ୍ଗ, ମାନେ ଆମ ଭଳିଆ ଏଜ୍ର ଯୋଉମାନେ ଅଛନ୍ତି, ବହୁତ ପିଲା ଭୋଜି କରୁଛନ୍ତି ନା ବାହାରେ ଯାଇକିରି, ତ ସେମାନେ ବି ଜାଣିବା ଦରକାର କୋଉ ଭଳିଆ ଆମେ
କାଜୁଟା ମୁଁ ଏତେ ଇଏରେ ବାହାର କଲି, ପୁରା ଠିକ୍ ଟାଇମ୍ ଖାଇଲା ଟାଇମ୍ ପୁରା ଟେଷ୍ଟ ଆସିବ, ପୁରା ନାଲି କଲର୍ ଦେଖାଯାଉଥିବ। ବର୍ତ୍ତମାନ ଆମ ପିଆଜଟା ଛାଣିକି ଆମେ ପୁରା ରେଡ଼ି କରିସାରିଲୁଣି। ଦେଖିବା ତ ପିଆଜଟା ଟିକେ ପାଚିବ, ମାନେ ନାଲି ପଡ଼ିଲା ଯାଏଁ ଟିକେ ରଖିଲେ ତାର ମିଠା ଅଂଶଟା ବାହାରିବ ପିଆଜର, ଖାଇବାକୁ ଟିକେ ଟେଷ୍ଟ ଲାଗିବ। ନନସେନ୍ସ।
ହଁ ସିପୁ, କ'ଣ ତେଲ ପକେଇବୁ ନା ପାଣି ପକେଇବୁ ଏଥିରେ? ମାନେ
ପାଣି ଅଛି, ପାଣିଟି ମଲା ପରେ ମୁଁ ତେଲ ଦେବି।
ତେଲଟା ପକେଇବୁ, ବାସ୍। ଆମେ ରୋଷେଇଆ, ତମେ ଆଉ ଆମେ ଜାଣିପାରିବୁ।
ନଈ ନ ଦେଖୁଣୁ ତ ଖାଲି ନଙ୍ଗଳା ହେଲା।
ଆଉ ଜଣେ ନୂଆ ଏଠି ଆମର କଷ୍ଟମର, ମାନେ ନୂଆ ଆମର ଇଏ, କାରଣ ଇଏ ଆମର
ସେ ଯାଇଥିଲେ ଦହି ପାଇଁ ଯେ ସେ ଗୋଟେ ଦହି ପାଇଁ ଯାଇଥିଲେ ଯେ ଘଣ୍ଟେ କାଳ।
ଗୋଷ୍ଠୀ ପାର୍ଟି। ଘଣ୍ଟେ ଆରେ ଯାଇଥିଲୁ ଯେମିତି ଗୋଟେ ଫ୍ୟାକ୍ଟ୍ରି ପଳେଇଲୁ।
ହଁ, ଇଟା ମାଟି ଆମର ନାହିଁ ଓମଫେଡ ଇଏଟା।
ଆମେ ଦେଖିକି ତେଲ ପକା ନା ହାତ ଫାତରେ ପଡ଼ିଯିବ। ବହୁତ କମ ତେଲରେ ଆମେ ରୋଷେଇ କରିବାକୁ ଚେଷ୍ଟା କର।
ହଁ, ମୋର ସଦାବେଳେ ତେଲ କମ।
ତେଲ ଲିଟର ହବ 200 ଟଙ୍କା ଦେଖିକି।
ଆମର ଇଏ ହଉଛି, ପବନ ହଉଛି ନା?
କାନ୍ଥକୁ ଲଗେଇଦଉନୁ। ଆଉ ଟାଣି ଆଣି କଟା।
କଲର ପାଇଁ, ଏଟା ଲାଲ କଲର ପାଇଁ ଆମେ ହାଲକା ଚିନି ଟିକେ ଦବା। ଚିଣ୍ଟୁ, ଚିନି ଟିକେ ଦିଅ। ହଁ।
ଚିନିଟା ପକେଇବା ଦ୍ୱାରା ମାନେ ଟିକେ କଲର ଟିକେ ଆସିବ ଆଉ।
ଲାଲ କଲର ଟିକେ ରହିବ।
ଲାଲ କଲର ଆସିବ ତା ପାଇଁ।
କିନ୍ତୁ ବର୍ତ୍ତମାନ କଲର ହେଲାଣି, ଚିନିଟା ଫେଣ ଭଳିଆ ବାହାରି କେମିତି କଲର। ଆମେ ଟିକେ ହାଲକା ଲଙ୍କା ଗୁଣ୍ଡ ଦବା।
ଲାଲ ମିର୍ଚ ଟିକେ।
ହଁ।
ଲାଲ ମିର୍ଚ।
ବର୍ତ୍ତମାନ ଆମେ ପିଆଜ ପକେଇବା।
ପିଆଜ ପକେଇବା।
ହଁ, କଞ୍ଚା ଲଙ୍କା ଆମେ ଟିକେ ଆଣିକି ଟିକେ ଟିକେ କରି ପକେଇବା। ଆଉ
ଲାଷ୍ଟ ପକେଇବା।
ଦିଅ ଚିଣ୍ଟୁ ଭାଇ, କରିଦବ।
କାରଣ ଆମର ପିଆଜ ପକେଇବାର ହେଉଛି ଯାହାହେଲେ ବି ପାଖାପାଖି 500, 600, 600 ଗ୍ରାମ, 700 ଗ୍ରାମ ପିଆଜ ପକେଇବା, କାହିଁକି ନା ଆମର ଚିକେନ ଆସିଛି 1750, ଆମେ ଆଣିଛୁ ତ କେଜିଟେ, ଆମେ ଗୋଟେ ପ୍ୟାକେଟ୍ ଆଣିଥିଲୁ ଚାଉଳ, କେଜିଟେରେ 1750 ହେଇଗଲେ ଆରାମସେ ହେଇଯିବ।
କହିଲେ ଆସି ମତେ ହୁଁ କହିଦେବ ହେଲା।
ଧରିକି ନହେଲେ ଫୋପାଡ଼ି ପଡ଼ିଯିବ।
ଅବାଗିଆ ତ ଆଜି ହବ ଟୋଟାଲ। ଆଉ
ମାନେ ଟିକେ ଅସୁବିଧା କ'ଣ ହଉଛି କି ତମର? ଯଦି ନ ଜାଣିଛ ଦରମା କଟାଯିବ ଆଜି ରୋଷେଇ ଭଲ ନ ଲାଗିଲେ। ଠିକ କୁହେ ନା?
ପିଆଜ ଟିକେ ତାତିଲା ପରେ ଆମେ ପିଆଜ ଟିକେ ତାକୁ ମେଲ୍ଟ କରିବା ପାଇଁ ଲୁଣ ଟିକେ ଦବା।
ହାଲକା ଲୁଣ ଟିକେ ଦବା।
ହାଲକା, ଯଦି ତମେ ସ୍ୱାଦ ଅନୁସାରେ ଏକାଥରେ ଯଦି ଲୁଣ ଦେଇଦେବ ଚଳିବ, କିନ୍ତୁ ମୁଁ ଟିକେ ହାଲକା ଲୁଣ ଦେବି।
ପିଆଜ ଟିକେ ସିଝିଯିବ ସେଥିପାଇଁ।
ହଁ, ସିଝିଯିବ, ମେଲ୍ଟ ମଧ୍ୟ ପିଆଜଟାକୁ କରିବ।
ଜଲ୍ଦି କରିବ ଆଉ।
ହଁ, ତାପରେ ଆମେ ଘାଣ୍ଟି ଦେବା ତାପରେ।
ମତେ ଲାଗୁଛି ପିଆଜ ଟିକେ ପେଷ୍ଟ ବି ଦର ଛେଚା କରିଦେଇଥିଲେ ଭଲ ହେଇଥାନ୍ତା, ତମେ କରିନ।
ହଁ, ଏଇଟା ଶୀଘ୍ର ମେଲ୍ଟ ହବା ପାଇଁ।
କିନ୍ତୁ ଏଇଟା ପ୍ରକୃତରେ ପିଆଜକୁ ଏଇଭଳିଆ ଯୋଉ କରନ୍ତି, କୋଉମାନେ କରନ୍ତି ଜାଣିଛ?
କିନ୍ତୁ ଏଇଟା ଭାଜିକି କଲେ ଟିକେ ଭଲ ରହିବ।
ଆମ ଭଳିଆ ମାନେ ଯୋଉମାନେ ବ୍ୟାଚଲର ପିଲା, ଯୋଉମାନେ ଯାଇକି ଭୋଜି କରନ୍ତି ବାହାରେ, ସେଇମାନେ ହିଁ ଏଇ ଟାଇପର ଆଗ ମାନେ ପିଆଜକୁ କାଟି ଦିଅନ୍ତି, ନେଇକିରି ଚାଲ କରିଦେବା।
କାରଣ ଏଇଥିରେ ଏଇଟା କଲେ ଶୀଘ୍ର ହୁଏନି, ଟାଇମ ପାସ୍ ଟିକେ କରିବାକୁ, ପିଲା ସାଙ୍ଗରେ କଥାବାର୍ତ୍ତା ହେଇ କରିବାକୁ ଟିକେ ଭଲ।
ସାଙ୍ଗେ ସାଙ୍ଗେ ହେଇଯିବ, ହେଇଯାଏ। ଆଉ ମାନେ କଟାକଟି ଛେଚା ଛେଚି କି ସେଠି ନେଇକି ଯାଇଥାଏ ଗ୍ରାଇଣ୍ଡର କି ହେଇଯାଏ। ଆଉ ଏଟା କଣ ପଡି? ଓହୋ, ଅଦା ରସୁଣ।
ଅଦା ରସୁଣ ପେଷ୍ଟ ଏଟା।
ଏଟା ଆମେ କଣ ହଉଛି କି ସୁବିଧା ପାଇଁ ଆମେ ଆଣୁଛେ ହେରି ଇଏଟା, ମାନେ ପ୍ୟାକେଟଟା, ନହେଲେ ନାହିଁ ଘର ପେଷ୍ଟ ଆଉ ଗୋଟେ
କୋରିଆ ଗୁରା ତ।
ଠେଲୁନି କି ଓଡ଼ିଆ କ'ଣ ମାନେ ମ୍ୟାଟର ହଉଛି କି ମାନେ ଟିକେ ସୁବିଧା, ଆଉ ସୁବିଧା ସହଜ ଉପାୟ ଏଇଟା। ଆଉ
ବର୍ତ୍ତମାନ ପିଆଜ ନସିଲା, ତାପରେ ଅଦା ରସୁଣ ପକେଇଲା, ଦେଖନ୍ତୁ ସବୁ ଅଠା ଅଠା ହେଇଗଲାଣି।
ଆମ ପଇସା ଦେଇକି ଆଣିଛେ ମାନେ ପୁରା ସବୁ ବାହାର କରିଦେବି ତାର ନା ଅନ୍ତ ପୁଟୁଳି।
ହଁ,
ହେତିକି ଆଉ ନାହିଁ ବୋଧେ, ଯେତେ ବାହାର କଲେ ଯେତେ ବାହାରିବ।
ଆମେ ହାଲକା ଠୋପାଟେ ପାଣି ଦେବା।
ହାଲକା ଟୋପେ ପାଣି ଦବ।
ହଁ, ନହେଲେ ତଳେ ଲାଗିଗଲେ ପୋଡ଼ାଳିଆ ପୋଡ଼ାଳିଆ ଲାଗିବ। ତେଣୁ ଠୋପା ଅଳ୍ପ ଟିକେ ନାକୁ ପାଣି ଦେବା ତଳେ ନ ଲାଗିବା ପାଇଁ।
ତମେ ତ ଯାହା କହିବ ସେଇଆ ହବ। ଆଉ
ଦେଖିପାରୁଥିବେ, ଅଦା ରସୁଣ ପକେଇଲା ପରେ ପିଆଜ ନସିଲା ପରେ ଅଠା ଅଠା ସବୁ ହେଲାଣି। ହଁ, ତାପରେ ଆମେ ଟମାଟୋ ଦେବା ସିଝିବା ପାଇଁ।
ଟିକେ ଟିକେ ଜଷ୍ଟ ଟିକେ ହେଇଯାଉ ସେଇଟା ଟିକେ। ତାପରେ ଆମେ ଟିକେ ଟମାଟୋ ପକେଇବା, ଟିକେ ରହିଯାଉ, ଟିକେ ଟିକେ ହେଇଯାଉ। ତାପରେ ମୁଁ ତିନିଟା ଟମାଟୋ ପୁରା କାଟି ଦେଇଛି, ଛୋଟ ଛୋଟ କରିକି ପୁରା କାଟି ଦେଇଛି।
ହଁ,
ଟମାଟୋକୁ ଭଲ ଭାବରେ ପୁରା ଟିକେ ଇଏ କରିଦିଅ ପୁରା, ଆଉ କାଟିଦିଅ। ଓ, ପବନଟା ଜୋର ହେଲାଣି ପୁଣି, କିନ୍ତୁ ଭଲ ଲାଗୁଛି ପବନଟା ହେବା ଦ୍ୱାରା, ମାନେ ଟିକେ ଆଟଲିଷ୍ଟ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ନହେଲେ ପୁରା ଗରମ ତ ଲାଗିଥାନ୍ତା।
ଯେଉଁ ମ୍ୟାରିନେଟ୍ କରିଥିଲେ ହଳଦୀ ସେଥିରେ ଦେଇଥିଲେ, ସେଥିରେ ହାଲକା ଟିକେ ଦେବା ହଳଦୀ ଆଉ, କାରଣ ସେଥିରେ ଦେଇଥିଲେ, ଏଥିରେ ଅଳ୍ପ ଟିକେ ନାକୁ ଦେବା। ଦେଲା ପରେ ଏଥର ଗୋଟେ କଲର ହଳଦୀଟା ଆଉ
ଧରିବା ପାଇଁ ଟିକେ।
କଣ ମୁଁ ଧରୁଥିଲି ପ୍ରକୃତରେ ତମକୁ ଜଣା ନାହିଁ ଆଉ ଖାଲି ଧରିବା ଧରିବା ପଶୁଛ ତାକୁ କୋଉଠି ଧରୁଛ କଣ ପାଇଁ?
ନାଇଁ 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 ନାଇଁ, ଟିକେ କ'ଣ ହଉଛି, ଟିକେ ଟିକେ କାଗଜ ଟିକେ ଧରିଲେ ସିନା ଧରିବା ପାଇଁ।
ମୁଁ ତ ଘାଣ୍ଟିଲା ଧରୁଥିଲି କି ତମେ ଘାଣ୍ଟୁଛ ଲାଗି ଲାଗି ଗଲା ଗଲା
ମ୍ୟାଟର ହେଉଛି ଏଇଟା ଟିକେ, ନା ନା ଲାଗିବନି। ଏଇଟା କ'ଣ ହେଉଛି କି ଟମାଟୋକୁ ଟିକେ ଟିକେ କ'ଣ ହେଉଛି କି ଆଜିକାଲିର ଯେଉଁ ଟମାଟୋ ମାନେ ଆସୁଛି, ମାନେ ଟିକେ ଖଟା ବି ଲାଗୁନି, ଟିକେ ସିଝୁନି ବି ତାକୁ, ସେଇ ଅନୁସାରେ ଆମେ ତାକୁ ଇଏ କରିବାର ଅଛି ପୁରା।
କୁଣ୍ଟା ବେଗି
ଏବେ ଭିଡ଼ିଓଟା ତୁମେ ସବୁ କାଟିଦେବ କି?
ଧରୁନୁ ବେଗି।
ପାଣି ଟିକେ ଦେଇଛି ହାଲକା। ତ ଟମାଟୋଟା ସିଝିବାଟା ବହୁତ କଷ୍ଟ ହେଇଯାଉଛି ଏବେ ନା।
ଟମାଟୋ ଗୁଡ଼ା ପାଚିଲା ଟମାଟୋ ଆଣିକି ପକେଇଲେ ଟିକେ ଭଲ।
ନା, ପାଚିଲା ଯେତେ ପାଚିଲା ଆଣିଲେ ବି ଆଜିକାଲି ଟମାଟୋ ମାନେ ଜାଣିପାରୁନୁ କି ମାନେ ବହୁତ ଅସୁବିଧା।
ତମେ ଯାଇଥିଲ ଆଣିବାକୁ, ଟାଣ ଟମାଟୋ ଆଣିଛ ଯୋଉଟା ପାଚିନି ବୋଧେ।
ନା ନା, ଏ ପସନି ଆଣିଛି ଆଜି, ମୁଁ ଆଣିନି। ନା ନା, ଅସୁବିଧା ହେଉଛି କି ଏବେର ମାନେ ରାସାୟନିକ ପରିବାର ମାନେ ଯୋଉ ଏରା ସବୁ ପ୍ରଭାବ।
ତଥାପି ତମ ପରିବା କିଣି ନା କିଣି ଆସିନି।
ନାଇଁ ନା, କିଣି ଆସିଛି।
ତମେ ତ ଜାଣିଛ ଆମର ସନ୍ଧ୍ୟା ବେଳକୁ ବିରିୟାନୀ ଆମେ କରିବା। ଯଦି ଯାଇଥାନ୍ତେ ପାଚିଲା ଟମାଟୋ ବାଛିକି ଆଣିଲଣି କଣ ପାଇଁ?
ନାଇଁ ନାଇଁ, ପାଚିଲା ଟମାଟୋ।
ତମେ ସେଇଥିପାଇଁ ତ ଆଉ ଭଗବାନ ଘୋଡ଼ାକୁ ଶିଙ୍ଗ ଦେଲେନି ଆଉ ତମ କିଣି ଆସିନି ପ୍ରକୃତରେ ଆଉ
ନାଇଁ ଭଗବାନ, କିଣି ଆସିଛି। ମୁଁ ସବୁବେଳେ ଭଲ ମାର୍କେଟିଂ ବି କରେ। ମ୍ୟାଟର ହେଉଛି ଟମାଟୋ ହିଁ ଖରାପ।
ସେଇଥିପାଇଁ ଆଣିଛ ଟାଣ ଟମାଟୋ, ପାଚିଲା ଟମାଟୋ ଆଣିକି ଗୋଟେ କଞ୍ଚା ଟମାଟୋ ଧରିକି ଯାଇଛ ତମେ ଆଉ।
ହଉ, ଯାହା କହିବ। ଆଉ ଚିକେନ୍ ତ ଆମର ପୁରା ଏବେ ଝୋଳ ପ୍ରିପାରେସନ୍ ହେଇଯିବା ଉପରେ ହେଇଗଲାଣି, ଆଉ ଅଳ୍ପ ଅଛି। ତ ୟା ପରେ ଆମେ କ'ଣ କରୁଛୁ କି ପ୍ରେସର କୁକର୍ରେ ଆମେ ରାଇସ୍ଟା ବନେଇବୁ। ତ ରାଇସ୍ ବି ବନେଇବୁ, ସେଥିରେ ଆମର ଗୋଟେ ବେଲା ଚାଉଳ ହେଲା, ଆମେ ଯେତିକି ଚାଉଳ ନେଇଥିଲୁ, ତ ଗୋଟେ ବେଲାରେ ଆପଣ ଯେଉଁ ଚାଉଳ ପକାଉଛନ୍ତି, ତ 2 ବେଲା ପାଣି ପକାଇବାକୁ ପଡ଼ିବ ନା କ'ଣ? ତ 2 ଗୁଣା ପାଣି ଖାଇବ।
ଯେତିକି ଚାଉଳ ତାର 2 ଗୁଣା ପାଣି ଖାଇବ।
ଧର ବେଲେ ଚାଉଳ ହେଲା, 2 ବେଲା ପାଣି।
ଦି ବେଲା ପାଣି ଦିଆହବ।
ଆଉ
ଗ୍ଲାସ ଚାଉଳ ହେଲେ 2 ଗ୍ଲାସ ପାଣି ଦିଆହବ ଆଉ।
ହଁ, ଆମେ ଏଇଭଳିଆ ନେଇକି ତାକୁ 2 ବେଲା ପାଣି ପକା ତାହେଲେ। ଆଉ।